ରାଜ୍ୟସଭା ନିର୍ବାଚନ ପାଇଁ ଗଣତି ଆରମ୍ଭ ହୋଇଛି ଏବଂ ରାଜ୍ୟସଭା ପାଇଁ ବିଧାନସଭାରେ ମତଦାନ ସରିବା ପରେ ଚାଲିଛି ଭୋଟ ଗଣତି। କଡ଼ା ସୁରକ୍ଷା ଭିତରେ ଗଣତି ଜାରି ରହିଛି। କିଛି ସମୟ ପରେ ଆସିବ ରାଜ୍ୟସଭା ନିର୍ବାଚନର ଫଳାଫଳ। 4 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ 5 ପ୍ରାର୍ଥୀ। ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି। କିଛି ସମୟ ପରେ ଆସିବ ରାଜ୍ୟସଭା ନିର୍ବାଚନର ଫଳାଫଳ ଏବଂ କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି କାଉଣ୍ଟିଂ। ରାଜ୍ୟସଭା ନିର୍ବାଚନ ପାଇଁ ଗଣତି ଆରମ୍ଭ। ରାଜ୍ୟସଭା ପାଇଁ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ମତଦାନ ଚାଲିଥିଲା। ମତଦାନ ସରିବା ପରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି, କାଉଣ୍ଟିଂ କରାଯାଉଛି ବର୍ତ୍ତମାନ। କିଛି ସମୟ ପରେ ଆସିବ ରାଜ୍ୟସଭା ନିର୍ବାଚନର ଫଳାଫଳ ଏବଂ ରାଜ୍ୟସଭାର 4 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ 5 ପ୍ରାର୍ଥୀ। ସମସ୍ତଙ୍କ ଅପେକ୍ଷା ରହିଛି ରେଜଲ୍ଟକୁ। ୟା ପୂର୍ବରୁ ଆମେ ଦେଖିଥିଲେ ଅନେକ ଦେଖିବାକୁ ମିଳିଥିଲା ରୋଚକ ସ୍ଥିତି ରାଜ୍ୟସଭା ନିର୍ବାଚନ ଭୋଟିଂ ବେଳେ ଏବଂ ମୁହାଁମୁହିଁ ମଧ୍ୟ ଇଏ ସ୍ଥିତି ମଧ୍ୟ ଉପୁଜିଥିଲା। ବର୍ତ୍ତମାନ କିନ୍ତୁ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି ଏବଂ ଆଉ କିଛି ସମୟ ପରେ ଫଳାଫଳ ଆସିବ। ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯିବ। 4 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ 5 ପ୍ରାର୍ଥୀ ଏବଂ ରାଜ୍ୟସଭା ନିର୍ବାଚନରେ 9 ବିଧାୟକ।